ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ପାର୍ଥ ବାବୁ। ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଏଇଟା ହଉଛି ମୋର ଭଉଣୀର ଜାତକଟା। ମେଷ ରାଶି, ମେଷ ଲଗ୍ନ। 1ରେ ଚନ୍ଦ୍ର, 6ରେ କେତୁ, 7ରେ ମଙ୍ଗଳ, 9ରେ ରବି, ବୁଧ, ଶନି, 10ରେ ଶୁକ୍ର, 12ରେ ବୃହସ୍ପତି ଆଉ ରାହୁ।
ପ୍ରଶ୍ନ?
ପ୍ରଶ୍ନଟା ହଉଛି ତାଙ୍କର ଜବ୍ କେବେ ହବ? ସେ ଆକ୍ଚୁଆଲି ମାନେ ବାହା ହେଇଯାଇଛନ୍ତି, ତାଙ୍କର ଗୋଟେ ରିସେଣ୍ଟଲି ଛୁଆ ହେଇଛି। ବର୍ଷେ ଆଗରୁ ସେ ଜବ୍ କରୁଥିଲେ, ତାପରେ ବି ସେ କଣ୍ଟିନ୍ୟୁ କରୁଥିଲେ ଇଣ୍ଟରଭ୍ୟୁ ଦବା ପାଇଁ, ବଟ୍ ସବୁ କ୍ଲିୟର ହେଇଯାଉଛି, ଲାଷ୍ଟ ରାଉଣ୍ଡରେ ସେ ତାଙ୍କର ରିଜେକ୍ସନ ଆସିଯାଉଛି।
ଆଚ୍ଛା, କ'ଣ ଚାକିରି କରୁଥିଲେ ଆଉ କ'ଣ ଦଉଛନ୍ତି?
ସଫ୍ଟୱେରରେ ସିଏ ଚାକିରି କରୁଥିଲେ, ଅଲରେଡି କରୁଥିଲେ। ବାହାଘର ପରେ ପିଲା ହେଲା ବେଳକୁ ସିଏ ସେଟା ଛାଡି ଦେଇଥିଲେ, ସେଠି ପଜ କରିଦେଇଥିଲେ। କିନ୍ତୁ ତାପରେ ସିଏ ଏବେ ପୁଣି ଆଉ ଥରେ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ସିଏ ସବୁତକ ଫାର୍ଷ୍ଟ ରାଉଣ୍ଡ ସବୁ କ୍ଲିୟର ହେଇଯାଉଛି, ଲାଷ୍ଟ ରାଉଣ୍ଡରେ କଟି ଯାଉଛନ୍ତି ସିଏ।
ଉପଚାର ଦେବା, ଯଦି କଟି ଯାଉଛନ୍ତି ତାହେଲେ ଉପଚାର ଦରକାର। କିନ୍ତୁ ଜାତକରେ ମୋଟାମୋଟି ଭାବରେ ଖରାପ ନାହିଁ ଚାକିରିର ଯୋଗ।
ଆଜ୍ଞା।
ହଁ, ଚାକିରିର ଯୋଗ ଖରାପ ନାହିଁ, ଭଲ ଅଛି। ମଙ୍ଗଳର ଚତୁର୍ଥ ଦୃଷ୍ଟି ଶୁକ୍ରଙ୍କ ଉପରେ ଅଛି, ଯାହା ଦଶମ ସ୍ଥାନରେ ଆପଣ ଶୁକ୍ର ବୋଲି ଡାକିଲେ, ତା ବିଶେଷ ଭାବରେ ତା ଉପରେ ପୀଡ଼ା ହେଇଯାଉଛି। କ'ଣ ହେଉଛି ନା ଶୁକ୍ର 10th ହାଉସ୍ରେ ଉଚ୍ଚରେ ବସିଛନ୍ତି, କିନ୍ତୁ ମଙ୍ଗଳର ଦୋଷ ଆସିଯାଉଛି। ଆମେ ଏଇ ଜାଗାରେ ଟିକେ ଗୋଟେ ଚେର ଦେବା, ଶ୍ୱେତ ଚନ୍ଦନ ଗଛର ଚେର ମିଳିବା ଟିକେ ଡିଫିକଲ୍ଟ ହେବ। ଯଦି ଶ୍ୱେତ ଚନ୍ଦନ ନ ମିଳିବ ତାହେଲେ ଶ୍ୱେତ ଅରଖ ଗଛର ଚେର ଦେବେ, କିନ୍ତୁ ଶ୍ୱେତ ଚନ୍ଦନ ଗଛର ଚେର ଦେବା ବହୁତ ଲାଭଦାୟକ ଏ ଜାଗାରେ। ଆଉ ଗୋଟେ ସାଉଥ୍ ସି ପର୍ଲ ପାଖାପାଖି 11ରୁ 12 କ୍ୟାରେଟ୍ ଲକେଟ୍ ହିସାବରେ ପିନ୍ଧିବା ଦରକାର। ସାଉଥ୍ ସି ପର୍ଲ ପିନ୍ଧିଲେ କ'ଣ ହେବ ନା ଆପଣଙ୍କୁ ଟିକେ ବିଚଳିତ ଭାବନାରୁ ଆପଣଙ୍କୁ ମୁକ୍ତି ମିଳିବ। ନେକ୍ସଟ କଲର ଯିବା, ଜୟନ୍ତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଆଜ୍ଞା, ମିଥୁନ ଲଗ୍ନ। ମିଥୁନ ଲଗ୍ନ, 1ରେ ଲଗ୍ନରେ ବୃହସ୍ପତି।
ଆଜ୍ଞା।
2ରେ 3ରେ କିଛି ନାହିଁ। 4ରେ ଚନ୍ଦ୍ର, 5ରେ କିଛି ନାହିଁ, 6ରେ କେତୁ, 7, 8, 9ରେ କିଛି ନାହିଁ, 10ରେ ଶନି, 11ରେ ଶୁକ୍ର, 12ରେ ମଙ୍ଗଳ, ରବି, ବୁଧ, ରାହୁ।
କ'ଣ ପ୍ରଶ୍ନ?
ଆଜ୍ଞା, ଗୋଟେ ଜାଗା ସେ କିଣିବେ ବୋଲି ଚାହୁଁଛନ୍ତି ତ, ମୁଁ କହିଲି କିଣି ପାରିବେ କି ନାହିଁ ସେ କଥା କହୁଥିଲି। ଆଉ ତାଙ୍କ ଟିକେ କ'ଣ ଆଗକୁ ଅଛି ଆଉ ଟିକେ ସେ ଚାହୁଁ।
ବହୁତ ଗୁଡ଼ିଏ କ୍ୱେଶ୍ଚିନ୍, ମୁଁ କ'ଣ ଦେଇପାରିବି ଆନ୍ସର ଏତେ କମ୍ ସମୟ ଭିତରେ? ଗୋଟିଏ କ୍ୱେଶ୍ଚିନ୍ ଆନ୍ସର ଦେବା। ଜାଗା କିଣି ପାରୁନାହାନ୍ତି, ଜାଗା କିଣିପାରିବେ କି ନାହିଁ?
ଆଜ୍ଞା।
ଆପଣଙ୍କ ଜାତକରେ ଜାଗା କିଣିବାର ଯେଉଁ ଲର୍ଡ଼ଟି ଅଛି ତାହା ହେଉଛି ବୁଧ, ଏବଂ ବୁଧ ରାହୁଙ୍କ ସହିତ ପୀଡ଼ିତ ଅବସ୍ଥାରେ ଅଛି, ଆଉ ତା ପୁଣି ମଙ୍ଗଳଙ୍କ ସହିତ ଯୁକ୍ତ ହେଇକି ଅଛି। ତ ଏଇ ଜାତକରେ ଜାଗା କିଣିବା ଟିକେ ଦୁର୍ଭାଗ୍ୟଜନିତ ହେଇପାରେ ବା ଅସୁବିଧା ହେଇପାରେ, ଜାଗାରେ ଲିଟିଗେସନ୍ ଆସିପାରେ। ତେଣୁକରି ଆପଣ ଆପଣଙ୍କ ନାଁରେ ଚେଷ୍ଟା କରନ୍ତୁ, ହୁଏତ ଆପଣଙ୍କ ଜାତକ ଭଲ ଥିବ। ତ ଆପଣଙ୍କ ଜାତକ ଦେଖିଲା ପରେ ଚତୁର୍ଥ ସ୍ଥାନକୁ ଦେଖିବା ଦରକାର। ୟାଙ୍କ ଜାତକରେ ଭାରି ପୀଡ଼ା ଅଛି, ଜାଗା କିଣିଲେ ଅସୁବିଧା ହେବ। ତେଣୁକରି ଯଦି ଜାଗା କିଣିବାକୁ ଚାହୁଁଛନ୍ତି ତାହେଲେ ଗୋଟେ ଭଲ ସମୟ ହେଉଛି 2020, ଯେତେବେଳକୁ ଶନି ତାଙ୍କର ରାଶିରେ ପରିବର୍ତ୍ତନ କରିବେ 2020 ଅକ୍ଟୋବର। କିନ୍ତୁ ତା ଆଗରୁ ଯଦି କିଣିବାକୁ ଚାହୁଁଛନ୍ତି ତାହେଲେ ଜମି ଉପରେ ଖୁବ୍ ଭଲ ଭାବରେ ଦେଖନ୍ତୁ, ଯଦି ଜମି ଠିକ୍ ଅଛି ନା ନାହିଁ, ଲିଟିଗେସନ୍ ନାହିଁ, ତାହେଲେ ଜମି କିଣନ୍ତୁ। ଏବଂ ଜମି ମଧ୍ୟ ବାସ୍ତୁ ଅନୁସାରେ ହେବା ଦରକାର। ଉତ୍ତର ପଶ୍ଚିମ, ଉତ୍ତର ଦକ୍ଷିଣ ପଶ୍ଚିମ ଦିଗଟି ଉଚ୍ଚା ଏବଂ ଉତ୍ତର ପୂର୍ବ ଦିଗଟି ନିଚା ହେଇଥିବା ଦରକାର। ମମତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର। ଆମେ ଗତ 2-3 ଦିନ ଧରି ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ମାନେ ନମସ୍କାର କରନ୍ତୁ ନାହିଁ ଏବଂ ଟିଭିର ଭଲ୍ୟୁମ୍ କମ୍ ରଖନ୍ତୁ। ପ୍ରଶ୍ନ ଡାକନ୍ତୁ।
ଲଗ୍ନ। ଲଗ୍ନରେ
ବୃଷ ଲଗ୍ନ।
ଲଗ୍ନରେ ବୁଧ ଶୁକ୍ର। ଦ୍ୱିତୀୟରେ ରବି ଚନ୍ଦ୍ର। ଚତୁର୍ଥରେ ମଙ୍ଗଳ। ଷଷ୍ଠରେ ରାହୁ।
ଆଜ୍ଞା।
ସପ୍ତମରେ ବୃହସ୍ପତି।
ଆଚ୍ଛା।
ଏକାଦଶରେ ଶନି।
ଆଜ୍ଞା।
ଦ୍ୱାଦଶରେ କେତୁ।
କ'ଣ ପ୍ରଶ୍ନ ମା?
ସାର୍, ମୋ ପୁଅ ସିଭିଲ ସର୍ଭିସ ପାଇଁ ଏକ୍ଜାମ ପାଇଁ ପ୍ରିପେୟାର ହଉଛି।
ଆଚ୍ଛା।
3 ବର୍ଷ ହେଲାଣି ପ୍ରିପେୟାର ହେଲାଣି। ଶନି ସାର୍ 0 ଡିଗ୍ରୀରେ ଅଛନ୍ତି, ହବ ନା ନାଇଁ ସିଭିଲ ସର୍ଭିସ? ବେଶୀ ଚେଷ୍ଟା କରୁଛି ସାର୍, ବେଶୀ ବେଶୀ ଗଲେ ବେଶୀ ପରିଶ୍ରମ।
ମା, କେତେ ବୟସ ଟିକେ କହିବେ?
ପୁଅକୁ ଏବେ 23 ବର୍ଷ ଭର୍ତ୍ତି, 24 ଚାଲିଛି ସାର୍।
ଧରନ୍ତୁ ୟାଙ୍କ ବୟସରେ 24ରୁ 28 ବର୍ଷରେ ଲେଖା ହେଇଛି ସିଭିଲ ସର୍ଭିସ ପାଇବେ, ତାହେଲେ କ'ଣ କରିବା?
ପରିଶ୍ରମ କରୁଛି ସାର୍।
ପରିଶ୍ରମ କରୁଥିବା ଜାରି ରଖିବା ଦରକାର। ଯଦି ଜଣେ ଲୋକ ସିଭିଲ ସର୍ଭିସେସ୍ ପାଇଁ ଖୁବ୍ ପରିଶ୍ରମ କ'ଣ ମାନେ ହଜାର ଗୁଣ ପରିଶ୍ରମ କରିବ, ତଥାପି ବି ନ ପାଇବ, ତାହେଲେ ଗୋଟିଏ ମାତ୍ର ପ୍ରଶ୍ନ ଆସିବ ତାପରେ ଯେ ମୁଁ ପରିଶ୍ରମକୁ ଆହୁରି ଆଗକୁ ଜାରି ରଖିବି। ତେଣୁକରି 24, 23, 24 ବର୍ଷ ହେଇଛି, ଜାତକ ମୋଟାମୋଟି ତ ଭଲ ଦେଖାଉଛି। ଜାତକରେ 0 ଡିଗ୍ରୀର ଶନି, କିଛି ଅସୁବିଧା ନାହିଁ। 0 ଡିଗ୍ରୀର ଶନି ମାନେ ପାଖାପାଖି 29 ଡିଗ୍ରୀର ଶନି ଉଚ୍ଚ ଭାବକୁ ପଳେଇ ଆସିବେ। ତେଣୁକରି କେଉଁଠି ନା କେଉଁଠି ଜାତକ ପାଇଁ ବିଶେଷ କିଛି ଅସୁବିଧା ନାହିଁ, ଜଣେ ସିଭିଲ୍ ସର୍ଭିସେସ୍ ପାଇବ ନାହିଁ। କିନ୍ତୁ ହଁ, ଏଇଆ ସମୟ ହେଇପାରେ ଯେ ସମୟ ମୁଣ୍ଡେନ୍ ଆଷ୍ଟ୍ରୋଲୋଜି ଯେଉଁ ସମୟ ଚାଲିଛି ସେ ସମୟ ଉପରେ, ମାନେ ଭାରତୀୟ ସମୟକୁ ଆଧାର କରିକି ଦେଖାଯାଏ। ଏବଂ ମୁଁ ଚେଷ୍ଟା କରିବି ଆଉ କହିବି ମଧ୍ୟ ଯେ ଜାରି ରଖନ୍ତୁ ପରିଶ୍ରମ ଏବଂ ଚେଷ୍ଟା। ଏ ଜାଗାରେ ଅବିକା ଶ୍ୱେତ ଅରଖ ଗଛର ଚେର ନିଶ୍ଚିନ୍ତ ଭାବରେ ଦେବା ଦରକାର। ଆଉ ଜଣେ କଲର ଅଛନ୍ତି, ମମତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, 19/9, ଧନୁ ରାଶି, ଧନୁ ଲଗ୍ନ।
ଆଜ୍ଞା।
ଲରେ ଚ।
ମୋତେ ଲାଗୁଛି ଆପଣ ଡାକିଥିଲେ ଏବେ।
ନା।
ଆଜି ଫାଷ୍ଟ ଲାଗିଲା?
ନା, ଫାଷ୍ଟ ନା, ମୁଁ ଲଗେଇଥିଲି 4-5 ମାସ ପରେ।
ଆଚ୍ଛା, ହଉ, ଡାକନ୍ତୁ।
ଲାଗିଛି, ଆଉ କେବେ ଲାଗୁନି। ଆଉ 3ରେ ହଉଛି ର ମ ବୁ। 4ରେ ସ୍ନ କେ। 5ରେ ସୁ। 6ରେ ବ୍ରୁ।
ଆଜ୍ଞା।
9, 10ରେ ରା। ସାର୍, ଆମ ଯୋଉ ଝିଅ ପାଇଁ ପଚାରିଥିଲି ସାର୍, ଯେତେ ଇଣ୍ଟରଭ୍ୟୁ ଦେଲା ମାନେ ହଉନଥିଲା। ଆପଣ ଯୋଉ କହିଥିଲେ ମହୁ ନେବା ପାଇଁ, ଆଉ ସେ ଯାହା ହଉ ହେଇଯାଇଛି ତାର ସାର୍, କ୍ୟାମ୍ପସ ପାଇଯାଇଛି ICICI ବ୍ୟାଙ୍କରେ। ସାର୍, ସେ କହିଛି ଯେ ଯୋଉ ବଲାଙ୍ଗୀର ଯିବା ପାଇଁ ଟିକେ, ବଲାଙ୍ଗୀରରେ ହେଇଛି ସାର୍, ସେ ଯାହା ଠିକ ହବ କି ତା ପାଇଁ?
ବଲାଙ୍ଗୀର?
ହଁ, ବଲାଙ୍ଗୀର ହଉଛି ନୂଆପଡା ଯୋଉ ଖରିଆ ରୋଡ।
ଆପଣ କୋଉ ଜାଗାରେ ରହନ୍ତି?
ଆମେ ରହୁଛୁ ଯାଜପୁର ରୋଡ।
ଯାଜପୁର ବଲାଙ୍ଗୀର ଟିକେ ଦୂର ହେଇଯାଉଛି।
ହଁ।
ଆଚ୍ଛା, କ'ଣ କରିବା, ଯଦି ବଲାଙ୍ଗୀର ନ ଯିବା ତାହେଲେ ଚାକିରି ପଳେଇବ।
ନା, ସେଇ ଜୋନଟା ଠିକ ହବ କି? ଯିବାକୁ ଇଚ୍ଛା ତ।
ମୋଟାମୋଟି ଖରାପ ତ ଜୋନ୍ ନୁହେଁ, କିନ୍ତୁ ୟାଙ୍କ ଜାତକ ପାଇଁ ନର୍ଥ, ନର୍ଥ ଇଷ୍ଟ ଭଲ ଅଛି, ୱେଷ୍ଟ ମଧ୍ୟ ଖରାପ ନାହିଁ, ଠିକ୍ ଅଛି। ଜାତକ ଏତେ ବିଶେଷ ଖରାପ ତ ଦେଖାଯାଉନି ୱେଷ୍ଟ ଡିରେକ୍ସନ୍ ପାଇଁ, ତ ବଲାଙ୍ଗୀରରେ ବିଶେଷ କିଛି କ୍ଷତି ହେବନି। କିନ୍ତୁ କଥା ହେଉଛି ଏହା ଯେ ବଲାଙ୍ଗୀର ଗଲା ପରେ ଯେହେତୁ ଆପଣ ଯାଜପୁରରୁ କିମ୍ବା ଭୁବନେଶ୍ୱରରୁ ଯାଉଛନ୍ତି, ଦୂରକୁ ଯାଉଛନ୍ତି, ମନ ଲାଗିବ ନାହିଁ, ଟିକେ ବାପା ମାଆଙ୍କ କଥା ମନେ ପଡ଼ିବ, ଖାଇବା ପିଇବାରେ ଅସୁବିଧା ହେଇପାରେ। ତାପରେ କ'ଣ ହେବ ନା ବଲାଙ୍ଗୀର ସହର ଖରାପ ହେଇଯିବ। ଯଦି ସେମିତି ଭାବିବେ ତାହେଲେ ବଲାଙ୍ଗୀର ଖରାପ। ଯଦି ଆପଣ ଭାବିବେ ନାହିଁ ମୁଁ ବଲାଙ୍ଗୀରକୁ ଯାଉଛି, ଭଲ କାମ କରିପାରିବି, ଯେତେ ଯାହା ଦୁଃଖ କଷ୍ଟ ଆସିଲେ ବି ତାକୁ ସହିବି, ବହୁତ ଲୋକ ଯାଇକି ବିଭିନ୍ନ ପ୍ରକାର ଜାଗାରେ କାମ କରୁଛନ୍ତି, ତାହେଲେ ବଲାଙ୍ଗୀର ମଧ୍ୟ ଆପଣଙ୍କୁ ଗୋଟେ ସୁନାର ସଂସାର ପରିକା ଲାଗିବ। So all the best for her. Jitendra ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଜିତେନ୍ଦ୍ର ବାବୁ, ପ୍ରଶ୍ନ ପଚାରନ୍ତୁ। ଫୋନ୍ ଲାଇନ୍ କଟିଯାଇଛି। ଆମେ ଟିକେ ଚର୍ଚ୍ଚା କରିବା। ଚର୍ଚ୍ଚା ହେଉଛି ଏଇ ପ୍ରକାରର କ୍ୟାରିୟରର, ଯେମିତି ଆଜି ପ୍ରଥମେ ଜଣେ ଭାଇ ଫୋନ୍ କଲେ ତାଙ୍କ ଭଉଣୀଙ୍କ ପାଇଁ, ମା ଫୋନ୍ କଲେ ଝିଅଙ୍କ ପାଇଁ। ଆମେ ଜାତକର କେଉଁ ଭାବକୁ ଦେଖିବା? ଆଉ ଜଣେ ମା ଫୋନ୍ କଲେ ତାଙ୍କ ପୁଅ ସିଏ ସିଭିଲ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି। ଲଗ୍ନରେ ସୁନ୍ଦର ରବି, ବୁଧ, ମଙ୍ଗଳ ଏବଂ ଉଚ୍ଚର ଯୋଗ, ତାମାନେ ପିଲାଙ୍କୁ କେଉଁଠି ନା କେଉଁଠି ତ ପରିଶ୍ରମ ନିଶ୍ଚିତ ଭାବରେ କରିବେ। ଲଗ୍ନରେ ମଙ୍ଗଳ ଆସିଗଲେ, ଯାହାକୁ କି ଆମେ ମାଙ୍ଗଲିକ ଦୋଷ ବୋଲି ମଧ୍ୟ କହୁ, ଯଦି ମଙ୍ଗଳ ଆସିଯାଏ ଲଗ୍ନକୁ ତାହେଲେ ପିଲାମାନେ ବହୁତ ପରିଶ୍ରମ କରନ୍ତି। 10th ହାଉସ୍ରେ ମଙ୍ଗଳ ରହିଲେ ବହୁତ ବହୁତ ବେଶୀ ପରିଶ୍ରମ କରନ୍ତି। ତ ନିଜ ଭାବରେ ରହିଲେ ମଙ୍ଗଳ ବେଶୀ ପରିଶ୍ରମ କରନ୍ତି, ମାନେ ମେଷ ରାଶିରେ ବହୁତ ପରିଶ୍ରମ କରନ୍ତି ମଙ୍ଗଳ ରହିଲେ। ରେବତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଲଗ୍ନ ଡାକନ୍ତୁ।
କନ୍ୟାରୁ କହୁଥିଲି, ସ୍ୱାମୀଙ୍କର।
ଆଜ୍ଞା, ଡାକନ୍ତୁ।
ମୀନ ଲଗ୍ନ।
ଆଜ୍ଞା।
ଆଉ 3ରେ ମୋ। 5ରେ ଚ କ।
ଆଚ୍ଛା।
6ରେ ବୁ।
ଆଚ୍ଛା।
7ରେ ର ସ। 8ରେ ନାହିଁ, 9ରେ ସ ବ୍ରୁ।
ଆଚ୍ଛା।
10ରେ ନାହିଁ, 11ରେ ମୋର।
ଆଚ୍ଛା।
ସେତିକି 12।
କ'ଣ ଆପଣଙ୍କ ପ୍ରଶ୍ନ?
ଜାଗା ସାର୍, ଜାଗା ଖଣ୍ଡେ କିଣିଛୁ ଅନୁଗୁଳରେ, ଘର କେବେ ହବ, ତାଙ୍କ ପ୍ରମୋସନ ବର୍ଷ ହେବ କି ନାହିଁ?
ଏତେ ଗୁଡ଼େ କ୍ୱେଶ୍ଚନ୍ ଆନ୍ସର ଦେବା ଟିକେ ଡିଫିକଲ୍ଟ ମୋ ପାଇଁ। ଗୋଟିଏ କ୍ୱେଶ୍ଚନ୍ ପଚାରିବା, କୋଉଟା କହିବି?
ଘର କେବେ ହବ, ପ୍ରମୋସନ ଟିକେ ଆଜ୍ଞା।
ଗୋଟିଏ କ୍ୱେଶ୍ଚନ୍ ଆନ୍ସର ଦେଇପାରିବି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ହେଲା। ପ୍ରଥମ କଥା, ଆପଣଙ୍କ ଜାତକରେ ଚ ଆପଣ ତିନିଥର ଡାକିଲେ, ଚ ମାନେ ରାଶି, କେଉଁ ରାଶି ଟିକେ କହିବେ? ଆଉ ୟା କର୍କଟ ରାଶି ବାହାରିଲା, ସିଂହ ରାଶି ବାହାରିଲା, ପୁଣି ଏପଟେ ବିଛା ରାଶି ବାହାରିଲା, ଏଇ ତିନୋଟି ରାଶି ଭିତରୁ କେଉଁ ରାଶି?
ନଅରେ ଚ ଘର।
ନାଇଁ ଆଜ୍ଞା, କେଉଁ ରାଶି ତାଙ୍କର?
ବିଛା ରାଶି।
ବିଛା ରାଶି। ତ ଶନି ଚନ୍ଦ୍ର ଡାକିଥିଲେ, ପୁଣି ଚନ୍ଦ୍ରମା ରବି ଡାକିଲେ, ହେଲା ଚନ୍ଦ୍ରମା 1 2 3 4। ଆପଣ ପଚାରିଲେ ମୁଁ ଜମି କେବେ କିଣିବି?
ଜମି କିଣା ହେଇଛି ଅନୁଗୁଳରେ, ଘର ଖଣ୍ଡେ କରିବେ, ଆଉ ପ୍ରମୋସନ ବର୍ଷ ଅଛି କି ନାହିଁ?
2019, 2020, 2021, 2022 ଭିତରେ ଘର କରିବାର ସମ୍ଭାବନା ଦେଖାଉଛି।
ତ ଶନିଙ୍କର ଏଇ ଜାଗାରେ ନୀଚ ଭାବରେ ଅଛନ୍ତି ଶନି, କିନ୍ତୁ ଶନିଙ୍କର ବହୁ ସମୟ ଧରିକି ଆଜ୍ଞା 2-3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଘର କରିବାର ସମ୍ଭାବନା ଦେଖାଉ ନାହିଁ। ତାହେଲେ 19, 20, 21 ଦେଖାଯାଉ ନାହିଁ। 2022ରେ ଆପଣ ଘର କରିବାର ସମ୍ଭାବନା ବଢ଼ିଯିବ ନିଶ୍ଚିତ ଭାବରେ। ନେକ୍ସଟ କଲର ଯିବା। ସନ୍ତୋଷୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଲଗ୍ନ ଡାକନ୍ତୁ।
ବୃଷ ଲଗ୍ନ, 2ରେ ବୃରା।
ଡାକନ୍ତୁ।
ସପ୍ତମରେ ସୁ, ଅଷ୍ଟମରେ ବୁ ର ଚ କେ, ଦଶମରେ ମ।
ଆଜ୍ଞା, କ'ଣ ପ୍ରଶ୍ନ?
ପୁଅ ଟିକେ କେମିତି କ'ଣ +2 ପରୀକ୍ଷା ଦେଇଛି।
ଆଜ୍ଞା।
ଆଉ ଆଗକୁ କ'ଣ କେମିତି କଲେ ହବ? ଆଉ ସାର୍, ଟିକେ ସେ ବହୁତ ଟିକେ ରାଗି ହେଇଛି।
ପରୀକ୍ଷାର ରେଜଲ୍ଟ କେବେ ବାହାରିବ କୁହନ୍ତୁ?
ସାର୍, +2 ରେଜଲ୍ଟ କେବେ ବାହାରିବ ତ କିଛି ଜଣା ପଡୁନି।
ଆଚ୍ଛା, ହଉ। ଜାତକରେ ରେଜଲ୍ଟ କ'ଣ ହେବ କହିବା ଡିଫିକଲ୍ଟ। ଉପଚାର ଦେଉଛି। କ୍ୟାରିୟର ପାଇଁ ଡିଫିକଲ୍ଟିଜ୍ ନିଶ୍ଚିତ ଭାବରେ ଅଛି, କିନ୍ତୁ ଏବେ ଜଷ୍ଟ ଆପଣଙ୍କ ଆଗରୁ ଗୋଟିଏ ଦୁଇଟି ଜିନିଷ କହୁଥିଲି। ଦଶମରେ ମଙ୍ଗଳ ପିଲାମାନଙ୍କୁ ଖୁବ୍ ପରିଶ୍ରମୀ କରାଏ। ପିଲାମାନଙ୍କ ଜାତକରେ ମଙ୍ଗଳ ଯଦି ଭଲ ଭାବରେ ଥାଏ ଏବଂ ତା ଉପରେ କୌଣସି ପ୍ରକାରର ଖରାପ ପ୍ରଭାବ ନଥାଏ, ତାହେଲେ ପିଲାମାନେ ଖୁବ୍ ଉଚ୍ଚକୁ ଯାଆନ୍ତି ନିଜ ପରିଶ୍ରମ ଦ୍ୱାରା। ଏଇ ଜାତକରେ ପୁରୁଷାର୍ଥ ଦ୍ୱାରା ଆଗକୁ ବଢ଼ିବାର ସମ୍ଭାବନା ଅଛି। ଯେତେ ପରିଶ୍ରମ କରିବ ସେତେ ଆଗକୁ ବଢ଼ିବ। ଏବେ ଆପଣଙ୍କ ପାଇଁ ଦୁଇଟି ଚେର, ଗୋଟେ ହେଉଛି ବୁଧକାରକ ଗଛର ଚେର, ଗୋଟେ ହେଉଛି ବ୍ରହ୍ମଯଷ୍ଟି ଗଛର ଚେର। ମନେ ରଖିବା ଦରକାର, ଜାତକରେ ବେଳେବେଳେ ଖରାପ ଦେଖାଯାଉଥିଲେ ମଧ୍ୟ ଆମେ ବହୁ ସମୟ ଧରି ବହୁତ କଥା ସମୟରେ ଖରାପ ବୋଲି ଡାଇରେକ୍ଟ କହିପାରିବା ନାହିଁ। ମୁଁ ସେଥିପାଇଁ କ'ଣ କରେ ନା, କ୍ୱେଶ୍ଚିନ୍ଟାକୁ ଟିକେ ଚେଞ୍ଜ କରିଦିଏ ଏବଂ ଲୋକମାନଙ୍କୁ ବୁଝେଇବା ସ୍ଥଳରେ କହିଦିଏ ଯେ ଅତ୍ୟଧିକ ପରିଶ୍ରମ ଦ୍ୱାରା ହିଁ ଆଗକୁ ବଢ଼ିଯିବା ଦରକାର। ନେକ୍ସଟ କଲର ଯିବା। ପୂଜା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, 10/5, ଧନୁ ଲଗ୍ନ, 1ରେ 2ରେ କେତୁ, 5ରେ ବୃହସ୍ପତି ଶନି, 8ରେ ରବି ବୁଧ ରାହୁ, 9ରେ ଶୁକ୍ର ଚନ୍ଦ୍ର, 11ରେ ମଙ୍ଗଳ।
କ'ଣ ପ୍ରଶ୍ନ?
ହଁ ସାର୍, ସେ କୋଚିଂ ନେଉଥିଲା ଏ ବର୍ଷ, ଗୋଟେ ମେଡିକାଲ କୋଚିଂ ନେଉଥିଲା ସାର୍। ସେ ଏ ବର୍ଷ ପାଇବ କି ନାହିଁ, କ'ଣ କରିବ, ଯଦି ନହେଲେ ଆଉ କୋଉଠି ଯିବ କଣ, ସେ କଥା ଟିକେ କେମିତି କହିବି ନା ଆଉ କୋଚିଂ ନବ ନା କ'ଣ କରିବ, କିଛି କହିବେ?
କେଉଁ କୋଚିଂ ନେଉଥିଲେ?
ମେଡିକାଲ କୋଚିଂ ନେଉଥିଲା। ମେଡିକାଲ ପରୀକ୍ଷା ବି ଦଉଛି, ଅନ୍ୟ ଗୁଡା ବି ଦଉଛି ସାର୍। ସେଇ କୋଉଟା ମେଡିକାଲ ସେ ଟିକେ ଚାହୁଁଛି, ଯଦି ହବ କହିବ, ନହେଲେ ଛାଡ଼ିବ କି କଣ କହିବେ।
ନାଇଁ, ଆମେ ଏତେ ମେଡ଼ିକାଲ କୋଚିଂ ନେଉଛି, ଏ ଗୋଟେ ବର୍ଷ କିମ୍ବା 2 ବର୍ଷ ହେଲା ନେଉଛି, ଏବେ ଆଉ କ'ଣ କରିପାରିବ, ଏଇଆ ତ ଆଉ କ'ଣ? ନାଇଁ, ମେଡ଼ିକାଲ କୋଚିଂ ନେଉଥାନ୍ତୁ, କାହିଁକି ନା ଏଇ ଜାଗାରେ ରାହୁ ଉଚ୍ଚରେ ଅଛନ୍ତି, ବୁଧ ଉପରେ ଖରାପ ପ୍ରଭାବ ଅଛି, ରବି ସହିତ ରାହୁଙ୍କର ଯୋଗ ଅଛି। ଏ ଜାଗାରେ ପୀଡ଼ିତ ଅବସ୍ଥାରେ ନିଶ୍ଚିନ୍ତ ଭାବରେ ଅଛନ୍ତି। ପୁନଶ୍ଚ ପୀଡ଼ିତ ଅବସ୍ଥାରେ ଅଛନ୍ତି। ମଙ୍ଗଳ ନିଜ ସ୍ଥାନଠାରୁ ନିଜ ସ୍ଥାନ ଉପରେ ମାନେ ଅଛନ୍ତି, କିନ୍ତୁ ଦୃଷ୍ଟି ବିନିମୟ କରୁଛନ୍ତି। ବୃହସ୍ପତି ଏବଂ ଶନି କାରକ ଭାବନାଶୟ, ବୃହସ୍ପତି ଯେଉଁ ସ୍ଥାନରେ ରହନ୍ତି ତାକୁ ନଷ୍ଟ କରନ୍ତି। ଫିଫ୍ଥ ହାଉସ୍ ମାନେ ହାୟର ଏଜୁକେସନ୍। ତ ମେଡ଼ିକାଲ ସାଧାରଣ ଭାବରେ ଏଇ ଜାତକରେ ଦେଖିବାକୁ ଗଲେ ଦେଖାଯିବା ବା ଦେଖାଯାଉନାହିଁ, କିନ୍ତୁ ହେଇପାରେ ଯେ ଖୁବ୍ ପରିଶ୍ରମ, କାରଣ ଗୋଟିଏ ଗ୍ରହ ଏଇ ଜାଗାରେ ବହୁତ ଷ୍ଟ୍ରଙ୍ଗ ଅଛି, ତାହା ହେଉଛି ରାହୁ, ଯିଏକି ମେଡ଼ିକାଲ ଏଣ୍ଟ୍ରାନ୍ସରେ ଏକ୍ଜାମରେ ପାସ୍ କରିବାରେ ହେଲ୍ପ କରେ। ତେଣୁକରି ମୁଁ ଭାବୁଛି ଯେ ଯେହେତୁ 2020ର ବର୍ଷଟି ଶନିଙ୍କର ନୂଆ ଚେଞ୍ଜେସ୍ ହେବ, ରାଶିରେ ପରିବର୍ତ୍ତନ ହୁଏ, ସେଥିପାଇଁ ଆମକୁ ଆଉଥରେ ପରିଶ୍ରମ କରିବା ଦରକାର, ଆଉ ଗୋଟିଏ ଏଣ୍ଟ୍ରାନ୍ସ ତାକୁ ଦିଆଯିବା ଦରକାର। ଆମ ସହିତ ଅଛନ୍ତି କଲର। ଆମେ ଚର୍ଚ୍ଚା କରୁଥିଲେ ଯେ ମଙ୍ଗଳଙ୍କର ଅବସ୍ଥା ବା ମଙ୍ଗଳଙ୍କର ଅବସ୍ଥିତି କ'ଣ, ଆପଣଙ୍କ ପିଲାମାନଙ୍କ ଜାତକରେ ମଙ୍ଗଳ କେଉଁ ଭାବରେ ଅଛି। ମଙ୍ଗଳ କେବଳ ବିବାହ କାରକ ନୁହେଁ, ମଙ୍ଗଳ ପରିଶ୍ରମର କାରକ। ଅନେକ ପିଲାମାନଙ୍କ ଜାତକରେ ଆମକୁ ମଙ୍ଗଳର ଅବସ୍ଥା ଦେଖିବାକୁ ପଡ଼େ ଯେତେବେଳକୁ ସେମାନେ ବ୍ୟାଙ୍କିଂ, ରେଲୱେଜ୍, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, ବିଶେଷ କରିକି ସିଭିଲ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆପଣଙ୍କ ଜାତକ ନିହାତି ଦେଖିନେବା ଦରକାର। ଜଣେ କଲର ଅଛନ୍ତି, ଆଉ ଥରେ ପ୍ରଶ୍ନ ପଚାରନ୍ତୁ। ଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଲଗ୍ନ ଡାକନ୍ତୁ।
ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନରେ ଶୁକ୍ର।
ଆଜ୍ଞା।
ମେଷ ଘରେ ଚନ୍ଦ୍ର।
ତାପରେ?
ବୃଷ ଘରେ ଶନି ରାହୁ।
ଆଜ୍ଞା, ତାପରେ?
କର୍କଟ ଘରେ ବୃହସ୍ପତି।
ହଁ, ତାପରେ?
ବିଛା ଘରେ କେତୁ, ଧନୁ ଘରେ ମଙ୍ଗଳ।
ତାପରେ?
ତାପରେ ମୀନ ଘରେ ରବି ବୁଧ।
କ'ଣ ପ୍ରଶ୍ନ ଆଜ୍ଞା?
ଆଉ ବାବୁ ଇଏ 10th class exam ହେଇଥିଲା, ତାର ମ୍ୟାଥରେ ଗୋଟେ ସବଜେକ୍ଟ ତାର ବ୍ୟାକ୍ ରହିଗଲା।
ଆଉ 10th ପରେ ଆଗକୁ କ'ଣ କଲେ ତାର ପଢେଇଲେ ଠିକ ହେବ?
ଏବେ ତ 10th ପରୀକ୍ଷା ଦେବାକୁ ପଡ଼ିବ ନା, ସେ ଯେଉଁ ଗୋଟେ ସବଜେକ୍ଟ କ୍ଲିୟର କରିବାକୁ ପଡ଼ିବ।
ହଁ, ମ୍ୟାଥ୍ ଗୋଟେ ଏବେ ସବଜେକ୍ଟ ଦେବାକୁ ପଡ଼ିବ ଏବେ।
ଆଚ୍ଛା, ଏଇ ଜାତକରେ ତାଙ୍କର କ'ଣ ଇଚ୍ଛା ଅଛି? କିଛି କଳା ସମ୍ବନ୍ଧୀୟ, ଯେମିତି ଆକ୍ଟିଂ, ଥିଏଟର, ଏଗୁଡ଼ିକରେ କିଛି ଇଣ୍ଟରେଷ୍ଟ ଅଛି? ଡାନ୍ସ କରିବା, ଡ୍ରାମା କରିବା, ଆକ୍ଟିଂ କରିବା, ଥିଏଟରରେ କାମ କରିବା, ଗିଟାର ବଜେଇବା, ବଇଁଶୀ ବଜେଇବା, କୌଣସି ଏକ କଳାତ୍ମକ ରୁଚି ସମ୍ପନ୍ନ କିଛି କାମ ଜାଣିଛନ୍ତି ସେ ବା କରିବାକୁ ଇଚ୍ଛା କରନ୍ତି?
ନାଇଁ ସାର୍, ନାଇଁ ସାର୍, ଖାଲି ଖେଳ ବୁଲ ଆଉ ମାଛ ଧରିବା ତାର ବହୁତ ଇଣ୍ଟରେଷ୍ଟ, ସେଇଟା ଏକା ଦେଖାଉଛି।
ମାଛ ଧରିବାରେ ଇଣ୍ଟରେଷ୍ଟ ଅଛି?
ହଁ।
ଓକେ, ତାହେଲେ ଗୋଟେ ବଢ଼ିଆ ଏଜୁକେସନ୍। ଦେଖନ୍ତୁ, ଏଇ ଜାତକରେ ଟିକେ ଅନକନଭେନସନାଲ ପାଠ ପଢ଼ା, ମାନେ ଯେଉଁ ପାଠ ପଢ଼ାକୁ ସାଧାରଣ ବର୍ଗରେ ଲୋକମାନେ ପାଠ ପଢ଼ନ୍ତି ନାହିଁ। ମାଛ ଧରିବା ମାନେ ପାଣି ପ୍ରତି ବହୁତ ସଉକ ଅଛି। ଆଉ ଜାତକରେ ଲଗ୍ନରେ ଶୁକ୍ର ଏବଂ ଠିକ୍ ଲଗ୍ନର ପଛପଟେ 12th ହାଉସ୍ରେ ବୃହସ୍ପତି ଅଛନ୍ତି ଏବଂ ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି। କହିବାର ତାତ୍ପର୍ଯ୍ୟ ଏହା ଯେ ୱାଟର ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ ବୋଲି ଗୋଟେ କୋର୍ସ ଅଛି, ଯେଉଁଥିରେ କି ଯାହାକୁ ପାଠ ପଢ଼ିବା ଦରକାର ଇଏ ପାଠ ପଢ଼ିପାରିବ। ୱାଟର ସ୍ପୋର୍ଟସ୍ ହେଲେ ସେଇଥିରେ ଖେଳିବା, ପାଣି ଉପରେ କାଇକିଂ କରିବା, ବିଭିନ୍ନ ପ୍ରକାରର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଅଛି ଯେଉଁଗୁଡ଼ିକକୁ କରିପାରିବେ। ବହୁତ କମ୍ ପିଲା ଏଇ ପାଠ ପଢ଼ନ୍ତି। ଏଇଟା ଗୋଟେ ଆଡ଼ଭେଞ୍ଚରସ୍ ପାଠ। ଆଉ ଯେଉଁମାନଙ୍କ ଜାତକରେ ଏ ପ୍ରକାର ଯୋଗ ଥାଏ, ସାଧାରଣତଃ ସ୍ପୋର୍ଟସରେ କିମ୍ବା କଳାତ୍ମକ କୌଣସି କାର୍ଯ୍ୟ କରିବାକୁ ସେମାନେ ଆଗଭର ହୁଅନ୍ତି। ୱାଟର ସ୍ପୋର୍ଟସ୍ ଆପଣ ମନେ ରଖନ୍ତୁ, ତାର ପାଠ ପଢ଼ିବା ଦରକାର। ଏବେ ଦିଅନ୍ତୁ ବୁଧ କାରକ ଗଛର ଚେର। ପୀତବାସ ବାବୁ, ପ୍ରଶ୍ନ ପଚାରନ୍ତୁ।
ଇଏ ଏକରେ ଲଗ୍ନରେ ରାହୁ।
ଲଗ୍ନର ନାଁ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। କେଉଁ ଲଗ୍ନ? ଲଗ୍ନର ନାଁ?
କନ୍ୟା।
କନ୍ୟା ଲଗ୍ନ। ତାପରେ ଡାକନ୍ତୁ।
ଏକରେ ରାହୁ।
ଆଜ୍ଞା।
2 3 କିଛି ନାହିଁ, 4ରେ ବୃହସ୍ପତି।
ତାପରେ?
5 6 କିଛି ନାହିଁ, 7ରେ କେତୁ, 8ରେ ଶନି।
ତାପରେ?
9ରେ ଶୁକ୍ର, 10ରେ ରବି, ମଙ୍ଗଳ, ବୁଧ ବୋଧେ, ଆଉ ଚନ୍ଦ୍ର 11ରେ, 12ରେ କିଛି ନାହିଁ।
କ'ଣ ପ୍ରଶ୍ନ?
ସାର୍, 20 ବର୍ଷ ହେଲାଣି ପଢି ପଢି ମୋ ଜୀବନ ବର୍ବାଦ ସାର୍। ଜବ୍ କିଛି ହେଲା ଜବ୍ ପଳଉଛି, ଟିକେ କିଛି ମାନେ ଜବରେ ଗଲି ମା ପଳେଇଲା ସାର୍, ଜବରେ ଗଲି ମା ପଳେଇଲା, ମ୍ୟାରେଜ ହେଲା ଜବ୍ ଗଲା, ଝିଅ ଏବେ ହେଲା ସେକେଣ୍ଡ ଜବ୍ ଗଲା, ସବୁବେଳେ ଇୟା ହଉଛି ସାର୍।
ମାନେ ଜବ୍ ଗଲା ମାନେ ଏବେ କ'ଣ କାମ କରୁଥିଲେ ଆପଣ?
ସଫ୍ଟୱେୟାର ଏବେ।
ଆଚ୍ଛା, କୋଉଠି?
କିଛି ବି ହେଲା, ଚେଞ୍ଜ ହେଲା ମାନେ ଜବ୍ ପଳଉଛି ସବୁ। ଆଉ 20 ବର୍ଷ ବର୍ବାଦ ହେଇଗଲାଣି ମୋର ପଢି ପଢି ଜୀବନ।
ଜାତକରେ ସେମିତି ଶୁଣନ୍ତୁ, ଜାତକରେ ଗୋଟେ ବହୁତ ଖରାପ ଯୋଗ ଥାନ୍ତା, ମୋତେ ବହୁତ ଖୁସି ଲାଗୁଥାନ୍ତା ଆପଣଙ୍କୁ ଖରାପ କହିବା ପାଇଁ, ତାହେଲେ ନିଶ୍ଚିନ୍ତ ଖରାପ କହିଥାନ୍ତି। ଆପଣ ଜାତକରେ ସେମିତି କିଛି ଖରାପ ନାହିଁ। ଜାତକରେ ଉଚ୍ଚର ରାହୁ ଏ ଜାଗାରେ ଆଗକୁ ଆହୁରି ବଢ଼ିବା ଦରକାର। ଯେତେ ଆପଣଙ୍କୁ ଟେନସନ୍ ହେବ, ଯେତେ ଅସୁବିଧା ହେବ, ଯେତେ ବିବ୍ରତ କରାଇବ ଚାକିରି, ସେତେ ଆଗକୁ ଆହୁରି ବଢ଼ିବା ଦରକାର। 10th ହାଉସ୍ରେ ରବି, ମଙ୍ଗଳ ଏବଂ ବୁଧ। ବୁଧ ଏଇ ଜାଗାରେ କମଜୋର ଅବସ୍ଥାରେ ଅଛନ୍ତି, ଡେଫିନେଟଲି 10th ହାଉସ୍ର ଲର୍ଡ଼। ଉପଚାର, ହାଲକା ଉପଚାର ଦେବା ଦରକାର। ପାନ୍ନା ବୋଲି ଗୋଟେ ଜେମଷ୍ଟୋନ୍ ଅଛି, ମ୍ୟାକ୍ସିମମ୍ ଲୋକ ଆପଣଙ୍କୁ କହିଥିବେ ସେ ପାନ୍ନା ଜେମଷ୍ଟୋନ୍ ପିନ୍ଧିବା ପାଇଁ। ପାନ୍ନାର ଗୋଟେ ବା ଯାକୁ ଜେମଷ୍ଟୋନ୍ କୁହାଯାଏ, ତାକୁ ପାଖାପାଖି 4 କ୍ୟାରେଟ୍ର ପିନ୍ଧନ୍ତୁ ଡାହାଣ ହାତର ଲିଟିଲ୍ ଫିଙ୍ଗରରେ। ପାନ୍ନା ଟିକେ ଭଲ କ୍ୱାଲିଟିର ହେବା ଦରକାର। ତା ସହିତ ଗୋଟେ ଗୋମେଦ ବୋଲି ଆଉ ଗୋଟେ ଷ୍ଟୋନ୍ ଅଛି, ଯାହାକି ଆପଣ ତୁରନ୍ତ ଖସି ଯାଉଛନ୍ତି କୌଣସି ଜାଗାରେ କୌଣସି କାର୍ଯ୍ୟ କଲା ବେଳକୁ, ଗୋଟେ ଗୋମେଦ ମଧ୍ୟ ଧାରଣ କରିପାରିବେ ପାଖାପାଖି 8ରୁ 9 ରତି। ଡାହାଣ ହାତର ମିଡିଲ୍ ଫିଙ୍ଗରରେ ବୁଧକାରକ ଗଛର ଚେର ଧାରଣ କରିବା ଦରକାର। ଆଉ ଗୋଟେ ପଏଣ୍ଟ, ବ୍ଲଡ୍ ଡୋନେସନ୍ ପ୍ରତ୍ୟେକ ବର୍ଷ ଥରେ ନିଶ୍ଚିନ୍ତ କରିନେବେ। ଏବେ ସମୟ ହୋଇଛି ଆଜିର ଉପଚାର ଜାଣିବାର। ଆଜିର ଉପଚାରରେ ଆମେ କଥା ହେବା କଞ୍ଚା ହଳଦୀ ବା ବଟା ହୋଇଥିବା ସେଇ ହଳଦୀ, ଯାହାକୁ କି ଛୋଟ ପିଲାମାନେ କୁର୍ମି ହେଉଥିଲେ ଖାଆନ୍ତି। ତ ବୟସ୍କ ଲୋକମାନେ ସାଧାରଣ ଭାବରେ ପିଲାମାନଙ୍କ ପାଖରେ ମା ମାନେ ପିଲାମାନଙ୍କୁ ବଡ଼ ଅତ୍ୟାଚାର କରନ୍ତି ଯେ ଖାଇଦେ ଖାଇଦେ ଖାଇଦେ। ମୋର ବି ଛୋଟବେଳେ ମନେ ଅଛି, ଆମକୁ ବି ମା ମାନେ ଦେଉଥିଲେ, ମାନେ ମୋ ମା ଦେଉଥିଲେ। ତେଣୁକରି ସବୁ ପିଲାମାନଙ୍କୁ ଦିଆଯାଏ, କିନ୍ତୁ ବୟସ୍କ ଲୋକ ତାକୁ କାହିଁକି ଖାଆନ୍ତି ନାହିଁ? ଆମେ ଏଇ ହଳଦୀର ଉପଚାର ବିଷୟରେ କହିବା ଯେ ବଟା ଏବଂ କଞ୍ଚା ହଳଦୀ, ଯାହାକୁ କି ଆପଣ ବାଟି ବାଟି ଟୋଳା ଟୋଳା କରିକି ଆମେ ଗିଳି ଦେଉଥିଲୁ ଛୋଟବେଳେ, ତାହା ଆଜି ବି ମଧ୍ୟ ପିଲାମାନେ ଖାଉଛନ୍ତି, କିନ୍ତୁ ଭାବନ୍ତି ଯେ କୁର୍ମି ପାଇଁ। କିନ୍ତୁ ଏଇ କଞ୍ଚା ହଳଦୀ ବୟସ୍କ ଲୋକମାନେ ମଧ୍ୟ ଖାଇପାରିବେ ଏବଂ ପ୍ରତ୍ୟେକ ବୟସ୍କ ଲୋକମାନେ ଖାଇପାରିବେ। ଯଦି ଆପଣଙ୍କୁ କ୍ୟାନ୍ସରରୁ ପ୍ରିଭେଣ୍ଟ କରିବାର ଅଛି ବା ଯେଉଁମାନଙ୍କର କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ୍ରେ ଅଛି, ସେମାନେ କଞ୍ଚା ହଳଦୀ ବା ବଟା କଞ୍ଚା ହଳଦୀକୁ ବାରମ୍ବାର ପ୍ରତ୍ୟେକ ସମୟରେ ଖାଇବା ଦ୍ୱାରା ତାଙ୍କର ଯେଉଁ ସ୍ପ୍ରେଡ୍ ହେଉଥିବା କ୍ୟାନ୍ସର ଟିକେ ଷ୍ଟପ୍ ଲାଗିଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ମୁହଁ ଲାଲ ପଡ଼ିଯାଉଛି, ମୁଖମଣ୍ଡଳ କଳା ପଡ଼ିଯାଉଛି ବା ଟ୍ୟାନ୍ ରିମୁଭ୍ କରୁଛନ୍ତି ଆପଣ ବାରମ୍ବାର ଯାଇକିନା, ବାରମ୍ବାର ଫେସିଆଲ୍ କରିବାକୁ ପଡ଼ୁଛି, କାହାର ଡିଫରେଣ୍ଟ ଡିଫରେଣ୍ଟ ଫେସିଆଲ୍ସ ଅଛି ଏବଂ ଖରାରେ ଟିକେ ବାହାରିଲା ପରେ ଆପଣ ସନସ୍କ୍ରିନ୍ ଭୁଲି ଯାଇଛନ୍ତି ଆଜି ଲଗେଇବା ପାଇଁ ଏବଂ ଦେଖିବେ ମୁହଁ କଳା ପଡ଼ିଯାଉଛି, ହଳଦୀର ସେବନ ଦ୍ୱାରା ଆପଣଙ୍କ ମୁଖମଣ୍ଡଳରେ ଗୋଟେ ତେଜ ଆସେ। ତୃତୀୟ ପଏଣ୍ଟରେ ହେଉଛି ଯେଉଁମାନଙ୍କର ରକ୍ତ ବିକାର ହୁଏ ବା ଯେଉଁମାନଙ୍କର ସ୍କିନ୍ରେ ଇନଫେକ୍ସନ୍ସ ହୁଏ ଡ୍ୟୁ ଟୁ ବ୍ଲଡ୍ ଇନଫେକ୍ସନ୍, ତାକୁ କ୍ଲିୟର କରେ। ତ ଗୋଟେ ଭଲ ସ୍କିନ୍ ପାଇଁ ସୁନ୍ଦର ମେଡ଼ିସିନ ହେଉଛି କଞ୍ଚା ବଟା ହଳଦୀ। ତାକୁ ଆପଣ ଢୋକିବା ଦରକାର ସପ୍ତାହକୁ ଥରେ କିମ୍ବା ସପ୍ତାହକୁ ଦୁଇଥର। ଏବଂ ଯେଉଁମାନଙ୍କର ମେଜରଲି କ୍ୟାନ୍ସର ରୋଗ ହୋଇଛି, ସେମାନେ ପ୍ରତ୍ୟେକ ଦିନ ବଟା କଞ୍ଚା ହଳଦୀକୁ ସେବନ କରନ୍ତୁ। ସମୟ ଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତା ସୋମବାର ଦିନ ପୁଣି ଥରେ କାଳଚକ୍ରରେ ଦେଖାହେବ। ନମସ୍କାର।